ନମସ୍କାର, ମୁଁ ଡକ୍ଟର ନାରାୟଣ ଚନ୍ଦ୍ର ପଣ୍ଡା, ମୋ ଟିଭି ଓଡିଶା ଆମ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଡେଙ୍ଗୁ ଫିଭର ବିଷୟରେ ଆଲୋଚନା କରିବା। Dengue fever is a viral disease. ଏହା ଏଡିସ୍ ଏଜିପ୍ଟି ମସ୍କୁଇଟୋ ଦ୍ୱାରା ସ୍ପ୍ରେଡ୍ ହୋଇଥାଏ। ଏଡିସ୍ ଗ୍ରୁପର ଫିମେଲ୍ ଏଡିସ୍ ଏଜିପ୍ଟି ମସ୍କୁଇଟୋ କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ଫିଭର ହୋଇଥାଏ। ଏଇ ଗ୍ରୁପରେ ଆହୁରି ଅନ୍ୟ ଚାରିଟି ସ୍ପେସିଜ୍ ମସ୍କୁଇଟୋ ଅଛନ୍ତି, ସେ ବି ଏଇ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରିଥାନ୍ତି। ଯେହେତୁ ଏହା ଗୋଟିଏ ଭାଇରାଲ ଡିଜିଜ୍, ଏଥିରେ ଆମର କେତେକ ଲକ୍ଷଣ ପ୍ରକାଶ ପାଇଥାଏ। ଏହା ସାଧାରଣତଃ ଗ୍ରୀଷ୍ମ ପ୍ରବାହ ଅଞ୍ଚଳ ଏବଂ ସହରତଳି ଅଞ୍ଚଳରେ ଏବଂ ସହରରେ ବେଶୀ ଦେଖାଯାଇଥାଏ। କାହିଁକି ନା ମସ୍କୁଇଟୋ ବ୍ରିଡ଼ିଂ ଏଠାରେ ବେଶୀ ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ଏବଂ ସହରରେ ପାଣି ଜମିବା ଦ୍ୱାରା ମସ୍କୁଇଟୋ ବ୍ରିଡ଼ିଂ ହୋଇ ମସ୍କୁଇଟୋ ଅଧିକ ହୋଇଥିବାରୁ ଏଡିସ୍ ମସ୍କୁଇଟୋ ଆମକୁ କାମୁଡ଼ିଲେ ଡେଙ୍ଗୁ ଫିଭର ହୋଇଥାଏ। ସାଧାରଣତଃ ଏଇ ମସ୍କୁଇଟୋ ସକାଳ ଆର୍ଲି ଡନ୍ କିମ୍ବା ଡସ୍କ ଟାଇମରେ ହିଁ କାମୁଡ଼ିଥାଏ। ଡେଙ୍ଗୁ ମସ୍କୁଇଟୋ କାମୁଡ଼ିବାର, ଏଡିସ୍ ଏଜିପ୍ଟି ମସ୍କୁଇଟୋ କାମୁଡ଼ିବାର 3 ଦିନରୁ 14 ଦିନ ଭିତରେ ଲକ୍ଷଣ ପ୍ରକାଶ ପାଇଥାଏ। ସାଧାରଣ ଏହା 3ରୁ 7 ଦିନ ଭିତରେ ଅଧିକାଂଶ କେସ୍ ଲକ୍ଷଣ ପ୍ରକାଶ ପାଇଥାଏ। ଏହି ରୋଗର ଲକ୍ଷଣ ହେଉଛି ପ୍ରଥମ ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ଦେହ ହାତ ଗଣ୍ଠି ଇତ୍ୟାଦି ବିନ୍ଧିବା, ବେଳେବେଳେ ବାନ୍ତି ହେବା ଏବଂ ୱିକ୍ ଲାଗିବା। ଡେଙ୍ଗୁ ଫିଭର ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଏହାକୁ ଆଜିକାଲି ସାଧାରଣତଃ ମାଇଲ୍ଡ ଡେଙ୍ଗୁ ଅର୍ ସିଭିୟର ଡେଙ୍ଗୁ ଫିଭର। ଆଗରୁ ଏଇ ସିଭିୟର ଡେଙ୍ଗୁ ଫିଭରକୁ ଡେଙ୍ଗୁ ହିମୋରେଜିକ୍ ଫିଭର କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଥିଲା। ଏହାଦ୍ୱାରା 80%, 80% ଲୋକଙ୍କର ଏହା ମାଇଲ୍ଡ ହେଇଥାଏ ଏବଂ ଏସିମ୍ପଟୋମେଟିକ୍ ହୋଇଥାଏ। ଏସିମ୍ପଟୋମେଟିକ୍ କହିଲେ ଏହା ସାଧାରଣତଃ ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ଗଣ୍ଠି ହାତ ବିନ୍ଧିବା, ଏହା ହିଁ ହୋଇଥାଏ। ଯେଉଁ ସିଭିୟର କେସ୍ରେ କ'ଣ ହୋଇଥାଏ ନା ଦେହରୁ ରକ୍ତ ପ୍ଲେଟଲେଟ୍ କମିଯାଏ, ଫଳରେ ନାକ ପାଟି ଆଦିରୁ ରକ୍ତ ବାହାରେ କିମ୍ବା ଇଣ୍ଟରନାଲ ବ୍ଲିଡ଼ିଂ ହୁଏ କିମ୍ବା ବିଭିନ୍ନ ଲଙ୍ଗସ୍, ଆବଡୋମେନ୍, ପେଟ ଭିତରେ ପାଣି ଜମିଥାଏ, ବ୍ଲଡ଼ ପ୍ରେସର ଫଲ୍ କରେ, ଜୀବନ ଘାତକ ହୋଇଥାଏ। ଡେଙ୍ଗୁ ଫିଭର କେମିତି ୟାକୁ ଡେଙ୍ଗୁ ଫିଭରକୁ ଆମେ ବନ୍ଦ କରିବା? ସାଧାରଣତଃ ଏହା ଗୋଟେ ଭାଇରାଲ ଡିଜିଜ୍ ହୋଇଥିବାରୁ ଏହାର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳିଆ ଏହାର ଚିକିତ୍ସା କରାଯାଇଥାଏ। ତେଣୁ ଡେଙ୍ଗୁ ଜ୍ୱରରୁ ରକ୍ଷା ପାଇଁ ଏହାର ଫାଷ୍ଟ ହେଉଛି ପ୍ରିଭେନ୍ସନ୍ କରିବା ଦରକାର। ଡେଙ୍ଗୁ ଫିଭରକୁ ପ୍ରିଭେନ୍ସନ୍ କଲେ ପ୍ରଥମ ମଶାର ପ୍ରିଭେନ୍ସନ୍ ଦରକାର। ତେଣୁ ଆମେମାନେ ଦେହ ହାତକୁ ପୁରା କପଡ଼ା ପିନ୍ଧିକି ରହିବା କଥା, ଯାହାଦ୍ୱାରା ମଶା କାମୁଡ଼ି ପାରିବ ନାହିଁ। ମଶୁରୀ, ଶୋଇଲା ଅବସ୍ଥାରେ ମଶୁରୀ ବ୍ୟବହାର କରିବା କଥା କିମ୍ବା ଇନସେକ୍ଟିସାଇଡ୍ ସ୍ପ୍ରେ କରିବା କଥା। ଯେଉଁ ଜାଗାରେ ପାଣି ଜମୁଛି, ଯେମିତି ଘରେ ଆପଣଙ୍କର କୁଲର କିମ୍ବା ଫୁଲଦାନୀ କିମ୍ବା ପାୱାର ଯେଉଁ ଫ୍ଲାୱାର ପଟ୍ ରଖିଛନ୍ତି, ତା ଦେହରେ ପାଣି ଦେଉଛନ୍ତି, ପାଖରେ ପଡ଼ିଥିବା ସଢ଼େଇ, ଖାଲି ବୋତଲ, ଫଟା ଫୁଟା ଟାୟାର, ଫୁଟା ମାଠିଆ ଇତ୍ୟାଦିରେ ପାଣି ଜମିବା ଦ୍ୱାରା ମସ୍କୁଇଟୋ ବ୍ରିଡ୍ ହୋଇଥାଏ। ଆମେ ସେଗୁଡ଼ିକୁ ନଷ୍ଟ କରିବା ଦରକାର ଏବଂ ଯତ୍ନ ନେବା ଦରକାର ଯେପରି ତା ଦେହରେ ପାଣି ନ ଜମେ। ବେଳେବେଳେ ଆମେ ମସ୍କୁଇଟୋ ମାରିବା ପାଇଁ ଇନସେକ୍ଟିସାଇଡ୍ ସ୍ପ୍ରେ କରିଥାଉ, କିନ୍ତୁ ତାହା ଏତେ ଏଫେକ୍ଟିଭ ନୁହେଁ, ଯାହାଫଳରେ ଅନ୍ୟମାନଙ୍କୁ ଏହା ଏଫେକ୍ଟ କରେ। ତେଣୁ ଯେଉଁଠି ପାଣି ଜମୁଛି, ସେ ପାଣିକି ଆମେ ଡ୍ରେନ୍ କରିବା ଦରକାର କିମ୍ବା ତା ଦେହରେ ଇନସେକ୍ଟିସାଇଡ୍ ଅଏଲ୍ ସ୍ପ୍ରେ ପକାଇଦେଲେ ଯାହାଫଳରେ ମଶା ଆଉ ବ୍ରିଡ୍ କରିପାରିବେ ନାହିଁ। କିମ୍ବା ଅନ୍ୟ ବାୟୋଲୋଜିକାଲ ଇଏ କରାଯାଉଛି, ତାପରେ ଗ୍ୟାମ୍ବୁଜିଆ ଫିସ୍ ଟାଇପ୍ର ମାଛ ସବୁ ପାଖରେ ଜଳାଶୟ କି ଯେଉଁଠି ବେଶୀ ପାଣି ଜମିତି ଛାଡ଼ିଲେ ସେଠି ମଶା ବ୍ରିଡ୍ କରିପାରିବେ ନାହିଁ। ଡେଙ୍ଗୁ ହେଲେ ଆମେ କେମିତି ଡାୟଗ୍ନୋସିସ୍ କରିବା କିମ୍ବା ଜାଣିବା ଯେ ଡେଙ୍ଗୁ ହେଇଛି? ତାର ପ୍ରଥମ ହେଲା ଲକ୍ଷଣ। ଲକ୍ଷଣ ଗୁଡ଼ିକ ବିଷୟରେ ମୁଁ ଆଗରୁ କହିଛି। ତାପରେ ଆମର ଲେବୋରେଟୋରୀ ଟେଷ୍ଟ। ଲେବୋରେଟୋରୀ ଟେଷ୍ଟ ମାନେ CBC, complete blood count କରାଯାଏ। ଏହା ଦେହରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡ଼ିକ ହେଉଛି ହିମୋଗ୍ଲୋବିନ୍, ହିମାଟୋକ୍ରିଟ୍ ଭ୍ୟାଲୁ, ଯେଉଁଠି ସିଭିୟର ଡେଙ୍ଗୁରେ ଏହା ବଢ଼ି ଯାଇଥାଏ। ତା ଛଡ଼ା ପ୍ଲେଟଲେଟ୍ କାଉଣ୍ଟ। ପ୍ଲେଟଲେଟ୍ କାଉଣ୍ଟ କମିଗଲେ ଦେହରେ ରକ୍ତକ୍ଷରଣ ହେଇଥାଏ। ବିଭିନ୍ନ ଆପଣଙ୍କୁ ଆଗରୁ କହିଛି ଯେ ବ୍ଲିଡ଼ିଂ ନାକ, ପାଟି ଏବଂ ବିଭିନ୍ନ ଜାଗାରୁ ବ୍ଲିଡ଼ିଂ ହୁଏ। ଏହା ବ୍ଲିଡ଼ିଂ ବି ପେଟ ଭିତରେ ହେଇପାରେ। ତେଣୁ ଲେବୋରେଟୋରୀ, ତାହା ଛଡ଼ା ଅନ୍ୟ sodium, potassium, liver function test, renal function test ଇତ୍ୟାଦି କରାଯାଇଥାଏ। ସ୍ପେସିଫିକ୍ ଜାଣିବା ପାଇଁ ଆମେ ଗୋଟେ ଡେଙ୍ଗୁର NS1 ବା ଆଣ୍ଟିଜେନ୍, RN virus, dengue ଭାଇରସର ଆଣ୍ଟିଜେନ୍ ଟେଷ୍ଟ କରିଥାଉ। ତା ଛଡ଼ା IgM ଓ IgG test କରାଯାଇଥାଏ। ଏସବୁ ବିଚାରକୁ ନେଇ ରୋଗର ଲକ୍ଷଣ ଦେଇ ଡେଙ୍ଗୁ ବୋଲି ଚିହ୍ନଟ କରାଯାଇଥାଏ। ଡେଙ୍ଗୁର ଟ୍ରିଟମେଣ୍ଟ କହିବାକୁ ଗଲେ ଏହା ସାଧାରଣତଃ ସିମ୍ପଟୋମେଟିକାଲି, ସାଧାରଣ କେସ୍ରେ ଏହା ସିମ୍ପଟୋମେଟିକାଲି ଟ୍ରିଟମେଣ୍ଟ କରାଯାଇଥାଏ, ଯଥା ଜ୍ୱର ହେଲେ ପାରାସିଟାମଲ ବଟିକା ଦେବା, ସଫିସିଏଣ୍ଟ ପାଣି ପିଇବାକୁ ଦେବା ଏବଂ ଏହି ସମୟରେ ଅନ୍ୟ ପେନ୍ କମେଇବା ବଟିକା ଯେମିତି ଇବୁପ୍ରୋଫେନ୍, ଏସିକ୍ଲୋଫେନାକ୍, ଏସବୁ ଷ୍ଟ୍ରଙ୍ଗ ଏନାଲଜେସିକ୍ସ ଆଭଏଡ଼ କରିବା ଦରକାର। ପେସେଣ୍ଟକୁ ସଫିସିଏଣ୍ଟ ଭାବରେ ଖାଦ୍ୟ ଖାଇବାକୁ ଦେବା ଦରକାର ଏବଂ ରେଷ୍ଟ ତାକୁ ଦେବା ଦରକାର। ସିଭିଅର ଫର୍ମକୁ ହେଲେ, ଯେମିତି ଆମେ କହିଲେ ଦେହରେ ନାଲି ନାଲି ହେଇଯିବା, ଦେହରୁ ରକ୍ତ ଝରିବା, ବ୍ଲଡ଼ ପ୍ରେସର କମିଯିବା, ଏସବୁ କ୍ଷେତ୍ରରେ ପେସେଣ୍ଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥାଏ। ସାଧାରଣତଃ ଡେଙ୍ଗୁ ଭାଇରସ ଚାରି ପ୍ରକାର ଥାଏ। ଗୋଟିଏ ପ୍ରକାର ଭାଇରସରେ ଥରେ ଇନଫେକ୍ସନ୍ ହେଲେ ତା ଜୀବନବ୍ୟାପୀ ଇମ୍ୟୁନିଟି ଦେଇଥାଏ, କିନ୍ତୁ ଅନ୍ୟ ଯେଉଁ ତିନିଟି ପ୍ରକାର ରହିଲେ ସେମାନେ ଏହାକୁ ଇନଫେକ୍ସନ୍ କରିପାରନ୍ତି। ତେଣୁ ଗୋଟେ ପ୍ରକାର ଟାଇପ୍ର ଡେଙ୍ଗୁ ଭାଇରସ ଯଦି ଇନଫେକ୍ସନ୍ ହେଇଛି ଯେ ଅନ୍ୟ ଗୁଡ଼ାକ ପ୍ରତି ଏହା ସର୍ଟ ଟର୍ମ ଇମ୍ୟୁନିଟି ଦେଇଥାଏ, ତେଣୁ ଅନ୍ୟମାନେ ପରେ ଇନଫେକ୍ସନ୍ କରିପାରିବେ। ଆଜିକାଲି ଡେଙ୍ଗୁର ଟୀକା ବାହାରିଲାଣି। ଏହା ଦୁଇ ପ୍ରକାର ଟୀକା ଅଛି ଏବଂ ବର୍ତ୍ତମାନ କେତେକ ସ୍ଥାନରେ ଏହା ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଉଛି। ତେଣୁ ଡେଙ୍ଗୁ ହେଲେ ଆମେ ଏକୁ ଭୟଭୀତ ନ ହୋଇ ଏକୁ ପରୀକ୍ଷା କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ସିଭିଅର ଡେଙ୍ଗୁ କେସ୍ରେ ଲୋକକୁ ହସ୍ପିଟାଲରେ ଭର୍ତ୍ତି କରି ତାର ଟ୍ରିଟମେଣ୍ଟ କରିବା ଉଚିତ।